ଆମ ଭାରତୀୟମାନଙ୍କୁ ଖାଇବା ବହୁତ ପସନ୍ଦ, ଆଉ ଛୋଲେ କୁଲଚା କଥା ଶୁଣିଲା ମାତ୍ରେ ମୁହଁରେ ପାଣି ଆସିଯାଏ। ହେଲେ ଖାଇବା ସହିତ ଯଦି ମାଗଣା ସାୟରୀ ଶୁଣିବାକୁ ମିଳେ, ସେଠାକୁ ତ ବହୁ ଲୋକଙ୍କର ସୁଅ ଛୁଟେ। ଆଜ୍ଞା, ଆମେ କହୁଛୁ ଦିଲ୍ଲୀରେ କୁଲଚା ଆଉ ଛୋଲେ ବିକୁଥିବା ରାମପାଲ ଭାଇନାଙ୍କ କଥା। ଭାଇନାଙ୍କ ଦୋକାନରେ ଗ୍ରାହକମାନଙ୍କୁ ସୁସ୍ୱାଦୁ ଖାଦ୍ୟ ବାଣ୍ଟିବା ସହ ସାୟରୀର ଛୁଙ୍କ ମଧ୍ୟ ଦିଅନ୍ତି। କେବଳ ଏତିକି ନୁହେଁ, ରାମପାଲ ଭାଇନାଙ୍କର ଶଶୁରାଲ ଚଟଣୀ ମଧ୍ୟ ଖୁବ୍ ଚର୍ଚ୍ଚାରେ। ଏହାର ସ୍ୱାଦ ସାରା ଦିଲ୍ଲୀରେ ପ୍ରସିଦ୍ଧ। ସେଇଥିପାଇଁ ସବୁଦିନ ଏଠାରେ ଲମ୍ବା ଧାଡ଼ି ଲାଗେ। ପ୍ରତିଦିନ ସକାଳ 11ଟାରୁ ସନ୍ଧ୍ୟା 4ଟା ଯାଏଁ ଖୋଲା ରହେ ଏହି ଦୋକାନ, ଯେଉଁଠାରେ ଖାଇବା ପାଇଁ ଲୋକମାନଙ୍କର ଗହଳି ଛୁଟେ। ଆଉ ରାମପାଲ ଭାଇନାଙ୍କ କହିବା ଅନୁସାରେ ଦୁନିଆରେ କେବଳ ଦୁଇ ଜଣ ପେଟପୁରା ଖାଦ୍ୟ ଖାଇବାକୁ ଦିଅନ୍ତି। ଜଣେ ହେଉଛନ୍ତି ଆମ ମା, ଆଉ ଜଣେ ହେଉଛନ୍ତି ରାମପାଲ ଭାଇନା। କୁହନ୍ତି ବାଣ୍ଟିଲେ ପ୍ରେମ ବଢ଼େ, କିନ୍ତୁ ଥରେ ରାମପାଲ ଭାଇନାଙ୍କର କୁଲଚା ଆଉ ଛୋଲେ ଖାଇଲେ କାହାରିକୁ ବାଣ୍ଟିବାକୁ ଆଉ ମନେ ହେବ ନାହିଁ। ତେବେ ଆଜି ନୁହେଁ, ପ୍ରାୟ 30 ବର୍ଷ ହେବ ରାମପାଲ ଭାଇନା ଏ ବ୍ୟବସାୟ କରୁଛନ୍ତି। ଆଜିର ସମୟରେ ମାତ୍ର 40 ଟଙ୍କା ଦେଲେ ଆପଣ ଭରପୁର ଖାଇବା ପାଇପାରିବେ, ଯେଉଁଥିରେ ଆପଣଙ୍କୁ ମିଳିବ ଦୁଇଟି କୁଲଚା ଆଉ ଛୋଲେ। ଖାଲି ଛୋଲେ କୁଲଚା ନୁହେଁ, ଆପଣଙ୍କୁ ଏହା ସହ ସାଲାଡ ମଧ୍ୟ ମିଳିବ, ଯାହା ପୁଣି ସମ୍ପୂର୍ଣ୍ଣ ମାଗଣା। ଏହା ସହ 20 ଟଙ୍କାରେ ମଜାଦାର କୁଲଚା ରୋଲ ଆଉ ଦହି ବୁନ୍ଦି ମଧ୍ୟ ଏଠାରେ ମିଳେ। ସମସ୍ତଙ୍କୁ ଭରପୁର ଖାଇବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଦୋକାନ ଚଳାଇଛନ୍ତି ରାମପାଲ ଭାଇନା। ଦିଲ୍ଲୀର ଆନନ୍ଦ ବିହାରର ସୋମନାଥ ମାର୍ଗରେ ରାମପାଲ ଭାଇନାଙ୍କର ଏହି ଦୋକାନଟି ଅଛି। ମୁଖ୍ୟତଃ ଏଠାକୁ ଆସୁଥିବା ଲୋକମାନଙ୍କୁ ରାମପାଲ ଭାଇନାଙ୍କ ଶଶୁରାଲ ଚଟଣୀ ବହୁତ ପସନ୍ଦ, ଯାହା ପାଇଁ ଏଠାକୁ ସେମାନେ ବାରମ୍ବାର ଆସନ୍ତି। ତେବେ ଆଜିର ସମୟରେ କିଛି ବି ମାଗଣା ମିଳେ ନାହିଁ। ପ୍ରତିଟି ଜିନିଷ ଏକ ମୂଲ୍ୟ ସହିତ ଆସିଥାଏ। ଆଉ ଯଦି କିଏ ଆପଣଙ୍କୁ ମାଗଣାରେ ସାଲେଡ ସହ ସାୟରୀ ଶୁଣାଉଛି, ଏଠାରୁ ଅଧିକ ଆଉ କ'ଣ ବା ଆବଶ୍ୟକ? ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।